ବୋଲବମ୍ ପାଇଁ ପାଣି ଉଠାଇବା ବେଳେ ଅଘଟଣ। ପାଣିରେ ବୁଡ଼ି ଯାଉଥିବା ପୁଅକୁ ବଞ୍ଚାଇବାକୁ ଯାଇ ଚାଲିଗଲା ବାପାର ଜୀବନ। ଅଧାରେ ରହିଲା ବୋଲବମ୍ ଯାତ୍ରା। ଏହି ଦୁଃଖଦ ଘଟଣା ଘଟିଛି ପାରାଦୀପ ନିକଟ ଭୂତୁମୁଣ୍ଡାଇ ପୋଲ ନିକଟ ମହାନଦୀ ଘାଟରେ। ମୃତକ ହେଉଛନ୍ତି ପାରାଦୀପ ଲକ୍ ଥାନା ଅଞ୍ଚଳ ନିମଢି ଗାଁର ଈଶ୍ୱର ବାରିକ। ସେପଟେ ପାଣିରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପୁଅକୁ କୁଜଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ନିମଢି ଗାଁର ଈଶ୍ୱର ବାରିକ ତାଙ୍କ ପୁଅକୁ ଧରି ବୋଲବମ୍ ପାଣି ଉଠାଇବାକୁ ଭୂତୁମୁଣ୍ଡାଇ ପୋଲ ନିକଟକୁ ଆସିଥିଲେ। ପୁଅ ଛୋଟ ଥିବାରୁ ସାଙ୍ଗରେ ଧରି ଆସିଥିଲେ ଈଶ୍ୱର। ଘାଟରୁ ପାଣି ଉଠାଇବା ସମୟରେ ଢାଳ ଭାସିଯିବାରୁ ପୁଅ ଢାଳ ଆଣିବାକୁ ଯାଇ ଭାସି ଯାଇଥିଲା। ପୁଅକୁ ଉଦ୍ଧାର କରିବା ପାଇଁ ଈଶ୍ୱର ନଦୀକୁ ଡେଇଁ ପଡ଼ି ପୁଅକୁ ଉଦ୍ଧାର କରିଥିଲେ, କିନ୍ତୁ ନିଜେ ଭାସି ଯାଇଥିଲେ। ଖବର ପାଇ ପାରାଦୀପ ଲକ୍ ଥାନା ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରି ଈଶ୍ୱରଙ୍କ ମୃତଦେହ ନଦୀରୁ ଉଦ୍ଧାର କରିଛନ୍ତି। କୁଜଙ୍ଗ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଅନୁଧ୍ୟାନ କରିଥିଲେ। ପ୍ରଶାସନ ପକ୍ଷରୁ ପାଣି ଉଠାଇବା ପାଇଁ କରାଯାଇଥିବା ଘାଟ ପରିବର୍ତ୍ତେ ସେମାନେ ଅନ୍ୟ ସ୍ଥାନରୁ ପାଣି ଉଠାଉଥିବା ତହସିଲଦାର କହିଛନ୍ତି।
ଈଶ୍ୱର ବାରିକ ବୋଲି ଜଣେ ଲୋକ, ସେ ତାଙ୍କର ଏବେ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ଯେମିତି ଆପଣ ଦେଖୁଥିବେ, ଆମେ ଆରପଟେ ଭୂତମୁଣ୍ଡେଇ ବ୍ରିଜରେ ଯେଉଁଠି ଟ୍ରାଡ଼ିସନାଲି ଆମର ବୋଲବମ୍ ସାଥୀମାନେ ପାଣି ଉଠାନ୍ତି, ସେଇଠି ଆମେ ସବୁ ପ୍ରକାର ବ୍ୟାରିକେଡ଼ ଆରେଞ୍ଜମେଣ୍ଟ କରିଛୁ। ପୋଲିସ ପ୍ରେଜେନ୍ସ ଅଛି ସେଠି। ଆମେ ସାଇନ୍ ବୋର୍ଡ଼, ସତର୍କ ଚେତାବନୀ ମଧ୍ୟ ରଖିଛୁ। କିନ୍ତୁ ଇଏ ଯେଉଁ ଚାଲିଗଲେ ଯେ ଆମର ଈଶ୍ୱର ବାରିକ ଅଛନ୍ତି, ସିଏ ତାଙ୍କର ପିଲା ସହିତ ଆରପଟ ସାଇଡ଼ରେ ପାଣି ଉଠାଇବାକୁ ଚେଷ୍ଟା କରୁଥିଲେ। ସେଇ ଏଠି ତ କିଛି ବ୍ୟବସ୍ଥା ନାହିଁ, ରାତି ଅନ୍ଧାର ଭିତରେ ଜାଣି ହେଉନି। ତ ସେ ଏକୁଟିଆ ବୋଧେ ତାଙ୍କ ପିଲା ସହିତ ଏଇପଟେ ଉଠାଉଥିଲେ। ଗୋଟେ ଦୁଃଖଦ ଘଟଣାରେ ତାଙ୍କର ସେ ଭାସିଗଲେ। ପିଲାକୁ ବଞ୍ଚେଇ ଦେଇଛନ୍ତି। ସେ ପିଲାକୁ ଠିକ୍ ସ୍ଥାନରେ ପହଞ୍ଚେଇକି ନିଜର ତାଙ୍କର ଭାସି ଯାଇଥିଲେ।
ବୋଲବମ୍ ପାଇଁ ପାଣି ଉଠାଇବା ବେଳେ ଅଘଟଣ। ପାଣିରେ ବୁଡ଼ି ଯାଉଥିବା ପୁଅକୁ ବଞ୍ଚାଇବାକୁ ଯାଇ ଚାଲିଗଲା ବାପାର ଜୀବନ। ଅଧାରେ ରହିଲା ବୋଲବମ୍ ଯାତ୍ରା। ଏହି ଦୁଃଖଦ ଘଟଣା ଘଟିଛି ପାରାଦୀପ ନିକଟ ଭୂତୁମୁଣ୍ଡାଇ ପୋଲ ନିକଟ ମହାନଦୀ ଘାଟରେ। ମୃତକ ହେଉଛନ୍ତି ପାରାଦୀପ ଲକ୍ ଥାନା ଅଞ୍ଚଳ ନିମଢି ଗାଁର ଈଶ୍ୱର ବାରିକ। ସେପଟେ ପାଣିରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପୁଅକୁ କୁଜଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ନିମଢି ଗାଁର ଈଶ୍ୱର ବାରିକ ତାଙ୍କ ପୁଅକୁ ଧରି ବୋଲବମ୍ ପାଣି ଉଠାଇବାକୁ ଭୂତୁମୁଣ୍ଡାଇ ପୋଲ ନିକଟକୁ ଆସିଥିଲେ। ପୁଅ ଛୋଟ ଥିବାରୁ ସାଙ୍ଗରେ ଧରି ଆସିଥିଲେ ଈଶ୍ୱର। ଘାଟରୁ ପାଣି ଉଠାଇବା ସମୟରେ ଢାଳ ଭାସିଯିବାରୁ ପୁଅ ଢାଳ ଆଣିବାକୁ ଯାଇ ଭାସି ଯାଇଥିଲା। ପୁଅକୁ ଉଦ୍ଧାର କରିବା ପାଇଁ ଈଶ୍ୱର ନଦୀକୁ ଡେଇଁ ପଡ଼ି ପୁଅକୁ ଉଦ୍ଧାର କରିଥିଲେ, କିନ୍ତୁ ନିଜେ ଭାସି ଯାଇଥିଲେ। ଖବର ପାଇ ପାରାଦୀପ ଲକ୍ ଥାନା ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରି ଈଶ୍ୱରଙ୍କ ମୃତଦେହ ନଦୀରୁ ଉଦ୍ଧାର କରିଛନ୍ତି। କୁଜଙ୍ଗ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଅନୁଧ୍ୟାନ କରିଥିଲେ। ପ୍ରଶାସନ ପକ୍ଷରୁ ପାଣି ଉଠାଇବା ପାଇଁ କରାଯାଇଥିବା ଘାଟ ପରିବର୍ତ୍ତେ ସେମାନେ ଅନ୍ୟ ସ୍ଥାନରୁ ପାଣି ଉଠାଉଥିବା ତହସିଲଦାର କହିଛନ୍ତି।
ଈଶ୍ୱର ବାରିକ ବୋଲି ଜଣେ ଲୋକ, ସେ ତାଙ୍କର ଏବେ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ଯେମିତି ଆପଣ ଦେଖୁଥିବେ, ଆମେ ଆରପଟେ ଭୂତମୁଣ୍ଡେଇ ବ୍ରିଜରେ ଯେଉଁଠି ଟ୍ରାଡ଼ିସନାଲି ଆମର ବୋଲବମ୍ ସାଥୀମାନେ ପାଣି ଉଠାନ୍ତି, ସେଇଠି ଆମେ ସବୁ ପ୍ରକାର ବ୍ୟାରିକେଡ଼ ଆରେଞ୍ଜମେଣ୍ଟ କରିଛୁ। ପୋଲିସ ପ୍ରେଜେନ୍ସ ଅଛି ସେଠି। ଆମେ ସାଇନ୍ ବୋର୍ଡ଼, ସତର୍କ ଚେତାବନୀ ମଧ୍ୟ ରଖିଛୁ। କିନ୍ତୁ ଇଏ ଯେଉଁ ଚାଲିଗଲେ ଯେ ଆମର ଈଶ୍ୱର ବାରିକ ଅଛନ୍ତି, ସିଏ ତାଙ୍କର ପିଲା ସହିତ ଆରପଟ ସାଇଡ଼ରେ ପାଣି ଉଠାଇବାକୁ ଚେଷ୍ଟା କରୁଥିଲେ। ସେଇ ଏଠି ତ କିଛି ବ୍ୟବସ୍ଥା ନାହିଁ, ରାତି ଅନ୍ଧାର ଭିତରେ ଜାଣି ହେଉନି। ତ ସେ ଏକୁଟିଆ ବୋଧେ ତାଙ୍କ ପିଲା ସହିତ ଏଇପଟେ ଉଠାଉଥିଲେ। ଗୋଟେ ଦୁଃଖଦ ଘଟଣାରେ ତାଙ୍କର ସେ ଭାସିଗଲେ। ପିଲାକୁ ବଞ୍ଚେଇ ଦେଇଛନ୍ତି। ସେ ପିଲାକୁ ଠିକ୍ ସ୍ଥାନରେ ପହଞ୍ଚେଇକି ନିଜର ତାଙ୍କର ଭାସି ଯାଇଥିଲେ।